ସେ ଶଙ୍ଖ ଭବନରେ ଆସିକି ପହଞ୍ଚିଥିବାରୁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକ ରୀନା ରାନୀ ଖଟୁଆ, ଯିଏକି ବ୍ଲକ ଚେୟାରମ୍ୟାନ୍ ଗଇନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିଲେ, ସେ ତାଙ୍କର ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ଆଜି ବିଜୁ ଜନତା ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଉଛି। ସେଇ ଇନଫର୍ମେସନଟା ଗଣମାଧ୍ୟମକୁ ଦେବା ପାଇଁ ଆମେ ଆଜି ଏକ ପ୍ରେସ୍ ବାର୍ତ୍ତା ରଖିଛୁ। ଶ୍ରୀମତୀ ରୀନା ରାନୀ ଖଟୁଆ, ଯିଏକି ବ୍ଲକ ଚେୟାରମ୍ୟାନ୍ ଥିଲେ ଗଇନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ତାଙ୍କୁ ଆଜି ଇମିଡ଼ିଏଟ୍ ଏଫେକ୍ଟରେ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦଳର ସଭାପତି ତାଙ୍କର ଅନୁମୋଦନରେ ଆଜି ଦଳ ତାଙ୍କୁ ସସ୍ପେଣ୍ଡ କରୁଛି। ଏହି ଇନଫର୍ମେସନଟା ମିଡ଼ିଆକୁ ଦେବାର ଥିଲା। ଆପଣମାନେ ବହୁତ ସର୍ଟ ନୋଟିସରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ସେ ଶଙ୍ଖ ଭବନରେ ଆସିକି ପହଞ୍ଚିଥିବାରୁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକ ରୀନା ରାନୀ ଖଟୁଆ, ଯିଏକି ବ୍ଲକ ଚେୟାରମ୍ୟାନ୍ ଗଇନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିଲେ, ସେ ତାଙ୍କର ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ଆଜି ବିଜୁ ଜନତା ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଉଛି। ସେଇ ଇନଫର୍ମେସନଟା ଗଣମାଧ୍ୟମକୁ ଦେବା ପାଇଁ ଆମେ ଆଜି ଏକ ପ୍ରେସ୍ ବାର୍ତ୍ତା ରଖିଛୁ। ଶ୍ରୀମତୀ ରୀନା ରାନୀ ଖଟୁଆ, ଯିଏକି ବ୍ଲକ ଚେୟାରମ୍ୟାନ୍ ଥିଲେ ଗଇନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ତାଙ୍କୁ ଆଜି ଇମିଡ଼ିଏଟ୍ ଏଫେକ୍ଟରେ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦଳର ସଭାପତି ତାଙ୍କର ଅନୁମୋଦନରେ ଆଜି ଦଳ ତାଙ୍କୁ ସସ୍ପେଣ୍ଡ କରୁଛି। ଏହି ଇନଫର୍ମେସନଟା ମିଡ଼ିଆକୁ ଦେବାର ଥିଲା। ଆପଣମାନେ ବହୁତ ସର୍ଟ ନୋଟିସରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।